ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଦାଢ଼ି ଗୁଡ଼ାକ ବହୁତ ବଢ଼ିଗଲାଣି। ସୁଦାମ ଅଜାକୁ କୁହାହେଇଥିଲା, ସୁଦାମ ଅଜା ପାଖକୁ ପୁଣି ଯିବାକୁ ପଡ଼ିବ। ତାକୁ ଯାଇକି ଡାକିଲେ ଅଜା ଦୀର୍ଘ 25 ବର୍ଷ ପରେ ଆଜି ମୋର ଚୁଟି କାଟିବ। ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ସେ ଆମ ଚୁଟି କାଟୁଥିଲେ। ଆଉ ବାକି ପୁଣି 25 ବର୍ଷ ପରେ ଅଜା ଆମର ଚୁଟି କାଟିବେ। ତେଣୁ ଚାଲନ୍ତୁ ଯିବା, ଅଜା କେଉଁଠି ଅଛି ଆଜି ସକାଳୁ ସକାଳୁ ଖୋଜିବା ଆଉ ତାକୁ ଆଣିକି ଆସିବା। ଅଜା, ଦୀର୍ଘ ତମେ ଆମକୁ ଛୋଟବେଳେ ଚୁଟି କାଟୁଥିଲ। ହେଁ, ପୁଣି 25 ବର୍ଷ ପରେ ତମେ ଆଇଛ ଚୁଟି କାଟିବାକୁ। ତମକୁ ଏତେ ଖୁସାମତ ଡକାଡକି କଣ?
କାହିଁକି?
ଖୋଜିବୁ ଚାରିଆଡେ ତମ ଘର, ପ୍ରଗତି ସୋସାଇଟି।
ନାଇଁ, ଖୋଜିବ ନାହିଁ। ଖୋଜିବ ନାହିଁ।
ହେଁ।
ସିଏ ବା ମୁଁ ପରା କଥା କଣ ଆଉ ତତେ କହିଥାନ୍ତି, ଛାଡ଼ ଛାଡ଼ ଛାଡ଼, ପୁଅଟା ତ ହବୁ, ଆଉ କଣ କହିବି? ଘୋଡ଼ା ଗେଇ ତତେ ଛାଡ଼ିବି ନା ରେ ବାଡ଼ି ପଡ଼ା, ମତେ ବା ଦେଖିକି ଗଲାଣି, ତୁ କଣ ଛାଡ଼ିବୁ?
ଅଜାର କାଟିବ ତ?
ହୁଁ।
ଏଁ?
ବସ, ତୁ କଣ ମତେ ଛାଡ଼ିବୁ?
କଟ କରିବ, ଜାଣିଛ ଟି ଷ୍ଟେପ କଟ?
ହଁ ବା, ବୁଢୀ।
ଆସିକି ଚୁଟିଟା ଯୋଉ କାଟୁଛ, ବାଗେଇ କାଟ ଯେମିତି।
ବାଡ଼ି ପଡ଼ା ଗଜା ଆଡ଼ି ପଡ଼ା, ତମେ ଗାଁ ବାରିକ ପାଖେ କିଏ ରହୁଛ ଗଜାଏ? ଇଏ ଗୋଟା କୋଉଠି ମା ଗଣ୍ଡା ଧାନ ଦବ ବୋଲି।
25 ବର୍ଷ ପରେ, 25 ବର୍ଷ ଯୋଉ ମାଗଣା ନେଲଣି।
ସେଲୁନରେ ଖିଅର ହବାକୁ ମା ଗଣ୍ଡା ଧାନ ଦବ ବୋଲି ମୁଁ ଆକୁ ଖିଅର କରିବି।
ଆଉ ଅଜା, କଣ ଖବର କୁହ?
ଇଏ ଯୋଉ ଛୁଆ ସବୁ ଭିଡିଓ ଦେଖୁଛ, କୋଉ ବାଡ଼ି ପଡ଼ା ଗାଁ ବାରିକ ପାଖେ କିଏ ରହୁଛ? ଗଜା ବାଡ଼ି ପଡ଼ା ଗାଁ ବାରିକ ପାଖେ କିଏ ରହୁଛ? ଇଏ ପିଲା ସେଲୁନରେ ଖିଅର ନାହିଁ, ମୋ ପାଖେ ଖିଅର ହବ।
ତମ ଯୋଗୁ ମୁଁ ବାବା ହେଇକି ବୁଲୁଛି। ତମକୁ କେତେ ଦିନ ହେଲାଣି କହିଲେଣି?
ଧାନ 6ଟା ଗଉଣି ବର୍ତନ ଦେବେ, ସେଇଥିରେ ଆଡ଼ାଦେ କାହିଁରେ କଣ।
ମାରିକି ନେଲା ବେଳକୁ ନେଇଯାଉଛ।
ନେଲା ବେଳକୁ ସେଇଥିରେ ଧାନ ସରକାର ଅଗାଡ଼ି ପାଇନା ମାରୁଥାଉ ବେଳ ବୁଡ଼ିଆ ଯାଏ।
ମୁଁ କହିଲି, ଆମେ ଯୋଉ ଛୋଟବେଳେ ତମ ପାଖରେ ଯୋଉଟା ଯୋଉ ଆଣ୍ଠୁ ଦେହରେ ମୁଣ୍ଡ ଲଗେଇକିରି ଆମେ କେମିତି
ତୁ ବାଡ଼ି ବାଟକା ମହାଦୁଷ୍ଟ ଯେ ମତେ ଆକେରାତ କରଉ, ମୁଁ ଆଣ୍ଠୁ ଭିତରେ ମୁଣ୍ଡ ଚାପିକି ଖିଅର କରେଇ ନେଇଥିଲି କାନ ପଡ଼ିଆକୁ ଯେ ଖିଅର, ମୁଁ ଆଣ୍ଠୁ ଭିତରେ ମୁଣ୍ଡ ଭର୍ତ୍ତି।
ସେତେବେଳେ ଛୋଟ ଛୁଆଙ୍କୁ ସବୁ ଆଣ୍ଠୁ ଭିତରେ ମୁଣ୍ଡ ଭର୍ତ୍ତି କରାହେଇ ଖିଅର ହୁଏ, ନାଇଁ?
ଆରେ ଲୋକନାଥ ପଦାରେ ଗୋଟେ ଗାଁ ବାଳ ପକେଇବାକୁ ଧୀରେ ବାବୁଙ୍କ ନାତିର। ସିଏ ଟୋକା ଯେ ମହାଦୁଷ୍ଟ। ମୁଣ୍ଡ ଆଣ୍ଠୁରେ ଭର୍ତ୍ତି କରିଦେଲି, ଗଲା ସିପି ଖିଅର କରିଛି। ସେ ପିଲାଟା ଆଉ ବାପା ମୁଣ୍ଡ ସାରା ଜେଗା ନାହିଁ।
ମାନେ କଣ ଘା?
ସବୁ।
ପୁରା ବାଜିକି?
ହଁ।
ଏଁ?
ମୁଁ ପୁଅଟା ବୁଢ଼ା ବାରିକୁଟା, ତୁ ତାକୁ ତା ଆଣ୍ଠୁରେ ଭର୍ତ୍ତି କରିଦେଲେ ଗଲା, ପଡ଼ିଥିବ ସେ ମୋଡ଼ି ମୋଡ଼ି ହେଇ।
ମାଷ୍ଟର।
ହଁ, ଆମେ ସକାଳେ ନୁହା ଖୁରରେ ଖିଅର କରୁଥିଲୁ, ନୁହା ଖୁରରେ କୋଉ ଆଉ ଅଛି?
ନା।
ପାନିଆ ଥିଲା ନା କଣ ଥିଲା, ଆମେ ସେଇଥିରେ ସେମିତି ଏମିତି ବାଳ ଧରୁଥିଲୁ, କାଟି ଦଉଥିଲୁ।
ଆଉ ଅଜା ଅଜା, ତମେ କୋଉଠି ମାଲିସ ଭଲ କରଟି? ମାନେ ମାଲିସ କଲେ କେମିତି ମଣିଷ କେମିତି?
ଜର ହେଇଥିଲା ଲୋକ ସାଙ୍ଗେ ସାଙ୍ଗେ ଉଠିକି ବସିବ। ସୋରିଷ ତେଲ ରସୁଣ ଫୁଟିଆ ହବ, ଘଷି ଦେବି ଯଦି ସିଏ ନା ତା ବୋପା।
ସୋରିଷ ତେଲ ରସୁଣ।
ହଁ।
ତେଲ ଘଷା ହବ।
ହୁଁ, ଜର ନା ଜର ବୋପା ଆସିବ ଆଉ ତମ ପାଖକୁ ଔଷଧ ମୌଷଧି ହେଇଗଲା। ଆମେ ନାଇଁ ନାଇଁ, ମତେ ଆସିବନି ବାପ, ମତେ ଆସିବନି।
ମାରିପାରିବ ନା ନାଇଁ?
ମତେ ମେସିନରେ ଆସିବନି ବାପ, ମୁଁ ମେସିନ୍ ଶିଖିନି, ମୁଁ କାଇଁ ମିଛ କହିବି ଲୋ?
ଆସିବନି ତ?
ଆମର ହଡ଼ା ବଳଦକୁ ବାଉଁଶ ଟେଙ୍ଗା ହଉ କି ନ ହଉ, ଆଉ କଣ କହିବି? ପୁଅଟା ତ ହବୁ, ଆଉ କଣ କହିବି ଆମେ।
ନାଇଁ ନାଇଁ, ଛାଡ଼ିଦେ। ଅଜା, ତମେ ଭଲ ମାଲିସ କର ଟିକେ, ବାଗେଇ କରିବ ଟିକେ।
ନାଇଁ, ମତେ ଆସୁନି ପୁଅ, ନାଇଁ ମତେ ଆସୁନି।
ଏଁ?
ନାଇଁ, ମତେ ଆସୁନି ସେ ମତେ ଆସୁନି ଲୋ, ମୁଁ ମେସିନ୍ ଜାଣିନି, ମୁଁ କାଇଁ ମିଛ କହିବି?
ନା, ତମେ ମେସିନରେ ଶିଖିବ ନା। ଛାଡ଼ିଦେ। ତମର କିନ୍ତୁ ମାଲିସଟା ଗୋଟେ ଅଲଗା ପ୍ରକାର ମାଲିସ, ଜାଣିଲ? ଏଁ?
ଆମ ମାଲିସରେ ତ ଜର ହଉଛି ଆଉ।
ସତ ନା କଣ ବା?
ହଁ।
ଆଉ କଣ ଖାଇଛୁ ସକାଳୁ ଟି?
ହଁ।
ହେଲେ
ଆଉ ସେଇ ଚୁଡ଼ା ଭଜା ମିଠା ପିଠା ଆଣିଥିଲେ ଛୁଆ, ଖାଇବି, ଆଉ କଣ କରିବି? ଗରିବ ଲୋକ, ଆଉ କଣ କରିବି?
ଅଜା, ତମେ ଯାଉଛ? ଆଉ କୋଉଦିନ ଦେଖାହବ?
ଆଉ ଦେଖିବା କୋଉଦିନ ଆସିବା।
ଏଁ?
କୋଉଦିନ ଆସିବା।
ଆଉ ପାନ ଖାଇଦବ।
ବୁଝିପାରୁଛନ୍ତି?
ହଁ, ତାହେଲେ ବୁଝୁଛି।
ଆଉ କୋଉଦିନ? ଏଁ, ଆଉ କୋଉଦିନ ଆସିବ?
ବୋକା ଶଳାଟି ଯା, ପୁଅ ଶଳାଟି ତାଠୁ ଏତେ ବାଡ଼ି ପଣା ଆଣ୍ଟି ଦେଇ ଦଉଥିବ। ଆଲୋ ଆଲୋ, କେନେ ବୋତଲ ଆଣିଲୁ?
ଆଉ ରହିଲି ଅଜା। ଗପସପ ଧୁମ୍ ଚାଲିଲା ଧୁମ୍, ଆଉ ଲେଟ୍ ବହୁତ ହେଇଗଲା। ଆଉ ଆଜି ତେଜ ମାମା ବି ଭାରି ବ୍ୟସ୍ତ, କିନ୍ତୁ ତେଜ ମାମା ବ୍ୟସ୍ତ ସିନା, କିନ୍ତୁ ଆଜି ମୁଁ ଗଲା ପରେ ବି ଆହୁରି ସବୁ ଗାର୍ଡ଼ିଆନ ଆସିକି ପିଲାଙ୍କୁ ନେଇକି ଯାଉଥାନ୍ତି। ଆଉ ଭୋକ ଲାଗିଲାଣି, କ'ଣ ଦିଟା ଦିଅ ଖାଇବାକୁ। ଏଠି ବର୍ତ୍ତମାନ ଅଣ୍ଡା ବୋଧେ ତରକାରୀ ହବ ଲାଗୁଛି। ଅଣ୍ଡା ସବୁ ପଡ଼ିଗଲାଣି ତେଲରେ, ଚଟଚଟ ଚଟଚଟ ହେଉଛି। ଆରେ, କ'ଣ ଟିଫିନ୍ ଟିକେ ଦିଅ, ଖାଇ ଦେଇକି ଯିବା, ଲେଟ୍ ହେଲାଣି। ଆଉ କ'ଣ ସବୁ ମସଲା ମସଲି ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ପିଆଜ ଫିଆଜ କୁଣ୍ଡେଇ ସବୁ କାଟି ସାରିଲାଣି। ଆଳୁ ଏଠି ସିଝା ହେଇକିରି ଅଛି, ଖାଲି ଯାହା ତରକାରୀଟା ହବ। ଆମେ ଟିଫିନ୍ କ'ଣ ଟିକେ ଦେଇଦିଅ, ଖାଇଦେଇକିରି ଯିବା, ଲେଟ୍ ହେଲେ। ସାଙ୍ଗମାନେ, ଆଜିର ଖାଇବା ହେଉଛି ବ୍ରେକଫାଷ୍ଟ ରୁଟି ଆଉ ସୁଜି। ଗୋଟେ ବଢ଼ିଆ ଖାଇବା। ଆଉ ଆମେ ଆସିଲେ କୁଣ୍ଡେଇ ଆଜି ଅଣ୍ଡା ଝୋଳ ନା? ହେଁ, ଓ ତୋର ଆଜି ବହିଗଲା, ତୋର ତ ଏଇନେ ଖାଲି ଆଇଁଷ। ଆଉ କ'ଣ ଗ୍ୟାସ୍ ଖରାପ? କ'ଣ ଏଇନେ ବା ଆଇଲା କଣ୍ଢେଇ, ତୁ କ'ଣ ତପସ୍ୟା କରୁଛୁ, ଶିଖୁଛୁ ବା ଗ୍ୟାସ୍ ତିଆରି? କ'ଣ ଜଳୁନି ନା କ'ଣ? ଆଁ, ଗ୍ୟାସ୍ ଟୋଟାଲି ଜଳୁନି? ହଉ, ତୁ ବୋଧେ ନିଦ ଆସିଗଲାଣି ତୋର। କଣ୍ଢେଇର 12:30 ହେଲା ମାନେ ଆଲାରାମ ବାଜିବ ନିଦ ପାଇଁ। ତମେ ତ ମେନ୍ ସଜାଡ଼ି ନଥିଲ, ଆଉ ତମ ଭଳିଆ କିଏ ସଜାଡ଼ିବ? କଣ୍ଢେଇକି ଦିଟା କ'ଣ ଦେଇଦିଅ, ଆସିଗଲାଣି ତାକୁ ହାଇ ହାଇ ଉପରେ ହାଇ ହଉଛି, ଖାଲି ସେ ନିଦରେ ବାଇ। ତା କଣ୍ଢେଇ ଶୋଇ ପଡ଼ିଲା ପରେ ତାର ନାଳଟା ବହୁଛି ବେଶୀ। କ୍ୟାଲସିୟମ। ଅଣ୍ଡା ଝୋଳ ମାନେ ଖାଲି ଓ ଅଣ୍ଡା ଗୁଡ଼ା ପୁରା ରେଡି ହେଇକି ଅଛି।
ସେଇଟା ହଉଛି ଡେଞ୍ଜର କ୍ୟାଲସିୟମ।
ତମର କ'ଣ ଚା?
ଚାଟା ଡେରି।
ହେଁ?
ଏ କାମରେ ବ୍ୟସ୍ତ ଥିଲି ତ ଡେରି ହେଇଗଲା।
ଅଣ୍ଡା ଝୋଳଟା ରେଡି ଦେଖାଯାଉଛି। ତମର କେତେଟା ଅଣ୍ଡା?
ମୋର ତ ସଦାବେଳେ ତିନି ଉପରେ ତିନି ମୂର୍ତ୍ତି ଆଉ।
ତିନି? ହେଁ?
ସଦାବେଳେ ତିନି।
ଶାଗ ଭଜା ହେଇଛି। ସାଙ୍ଗମାନେ, ରୋଷେଇ ସମୟରେ ମୁଁ ଆପଣଙ୍କ ସାମ୍ନାକୁ ଆସିପାରେନି, କାହିଁକିନା ମୁଁ ଷ୍ଟୋରରେ ଥାଏ। ଆଉ ମୁଁ ତ ଜଷ୍ଟ ଏବେ ଖାଇଲି, ଆପଣମାନେ ଲଞ୍ଚ କରିନିଅନ୍ତୁ। ଆଉ ଅଣ୍ଡା ଝୋଳଟା ଆଜି ବହୁତ ଟେଷ୍ଟ ହେଇଥିଲା, କାହିଁକିନା ମସଲା କମ୍ ଥିଲା, ରାଗ ବି ଲିମିଟେଡ଼ ଥିଲା, ଆଉ ବହୁତ ବଢ଼ିଆ ହେଇଥିଲା। ଏମିତିରେ ବି ଅଣ୍ଡା ଝୋଳ ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ବାକି ଜିନିଷ ହେଉଛି ଘରେ କେହି ଖାଇନାହାନ୍ତି, କାମ ଜଷ୍ଟ ଟିକେ ସମସ୍ତଙ୍କର ବୋଧେ ଅଛି, ତେଣୁ ଆପଣମାନେ ଖାଇକି ରେଷ୍ଟ ନିଅନ୍ତୁ। ଆଉ ମୋତେ ତ ଏବେ ଷ୍ଟୋର ଯିବା ପାଇଁ ପଡ଼ିବ। ଆମର 3ଟାରୁ ରାତି 9ଟା ଷ୍ଟୋରରେ, ବାକି 10ଟାରୁ 2ଟା ଷ୍ଟୋରରେ କଟେ, ଆଉ ବାକି ଆପଣମାନଙ୍କ ସାମ୍ନାରେ କଟେ। ତଥାପି ମୁଁ ତା ଭିତରେ ଚିନ୍ତା କରୁଥାଏ କ'ଣ କ୍ଲିପ୍ ହେବ, କ'ଣ ନାହିଁ, ଆପଣମାନଙ୍କ ପାଇଁ କ'ଣ ନୂଆ ଭିଡ଼ିଓ ନେଇକି ଆସିବି। ତ ସାଙ୍ଗମାନେ, ପୁଣି ଦେଖା ହେବା ଆମେ ରାତିକି। କ'ଣ ଖାଇବା ସବୁ ଚାଲିଛି? ଏଁ କୁଣ୍ଢ, ଏଁ କ'ଣ ଖାଉଛ? ଭାତ? ଆଚ୍ଛା ହଉ, ଆଉ ଆମ ପାଇଁ କ'ଣ ଟିକେ ଦିଅ, ରୁଟି କ୍ଷୀର ଆଉ ଖାଇଦେବା। ଆଉ ମୁଁ ଭାତ ଖାଇବିନି ଆଜି, ହେଲା। ଗୋଟେ ତୋତେ ଷଠି ହସଉଛି ବୋଧେ। ହଉ ଦିଅ, କ'ଣ ଖାଇଦେବା ଟିକେ। ତମେ ଖାଇସାର, ମୁଁ ଖାଇବି। ଆଉ ସାଙ୍ଗମାନେ, ଅଜା ଆଜି ମୋର ସବୁ ଚୁଟି ଆଉ କିଛି ରଖିନାହାନ୍ତି, ସବୁ ନଣ୍ଡା କରିଦେଇଛନ୍ତି ମୋତେ। ଆଉ ଅଜାଙ୍କ ପାଖରେ ଚୁଟି କାଟିକି ଆଜି ବହୁତ ଭଲ ଲାଗିଲା। ଆମ ପିଲାଦିନର କଥା ମନେ ପଡ଼ିଲା, ଯେଉଁଟାକି ମୁଁ ଛୋଟବେଳେ ଅଜାଙ୍କ ପାଖରେ ଚୁଟି କାଟେ। ଅଜା ଏମିତି ଆଣ୍ଠୁରେ ମୁଣ୍ଡ ଦେଇକିରି ଚୁଟି ଆମର ସବୁ କାଟନ୍ତି। ଦୀର୍ଘ 25 ବର୍ଷ ପରେ ଅଜା ଆମର ଚୁଟି କାଟିଲେ। ବୋବାଲ ଲୋକ ଅଜା। ଆଉ ତେଜ ମଧ୍ୟ ଆମର ବହୁତ ଆପଣଙ୍କ ସାମ୍ନାରେ ମଜା କରୁଛି ଏଇ ଚ୍ୟାନେଲରେ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ। ଆଉ ଆଜିର ଡିନର ମୋର ହେଉଛି ରୁଟି, କ୍ଷୀର ଆଉ ଆଳୁ ପୋଟଳ ଭଜା। ଆପଣମାନେ ମଧ୍ୟ ଡିନର କରିନିଅନ୍ତୁ। ପୁଣି ଦେଖା ହେବି ଆଉ ଏକ କ୍ଲିପ୍ରେ, ଆଉ ଏକ ଭିଡ଼ିଓରେ। ରଖିବି, ରଖିବାକୁ ତ ଇଚ୍ଛା ହେଉନି, ଫିର୍ ବି ରାତି ବହୁତ ହେଲାଣି। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।